ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ଭଗ୍ନାଂଶର ବିୟୋଗ ପ୍ରକ୍ରିୟା। ୟା ପୂର୍ବରୁ ଆମେ ଯେତେବେଳେ ଚାରି ଗାଣିତିକ ପ୍ରକ୍ରିୟା ପଢ଼ିଥିଲେ ପାଠ 9ରେ, ସେତେବେଳେ ଯୋଗ, ବିୟୋଗ, ଗୁଣନ ଏବଂ ଭାଗକ୍ରିୟା ସମ୍ପର୍କରେ ଜାଣିଥିଲେ। ସେହି ସମୟରେ ଯେଉଁ ବିୟୋଗ କ୍ରିୟା ଶିଖିଥିଲେ, ବର୍ତ୍ତମାନ ସେହି ବିୟୋଗ ପ୍ରକ୍ରିୟାକୁ ଭଗ୍ନାଂଶରେ ବ୍ୟବହାର କରିବା। ବିୟୋଗ ପ୍ରକ୍ରିୟାର ଅର୍ଥ କ'ଣ ନା ଥିଲା, ଗଲା ଆଉ ଅବଶିଷ୍ଟ ରହିଲା। ସେଇ ପ୍ରକ୍ରିୟାକୁ ବର୍ତ୍ତମାନ ଆମେ ଭଗ୍ନାଂଶରେ ପ୍ରୟୋଗ କରିବା। କ'ଣ ନା ଏଠାରେ ଉଦାହରଣ ଦେଖିବା। ଦିଆଯାଇଛି ଗୋଟିଏ ପୁରା ବୃତ୍ତାକାର, ପୁରା ଗୋଟିଏ ଗୋଲାକାରକୁ ଏଠାରେ ଦର୍ଶାଇଛି। ତା କେତେ ଭାଗ ହେଇଛି ନା ଗଣିମା 1, 2, 3, 4, 5, 5 ଭାଗ କରାଯାଇଅଛି। ପୁରାଟା ଗୋଟିଏ କହିଲେ ଯାହା, 5 ସମାନ ଭାଗରୁ 5 ସମାନ ଭାଗ ପୁରା କହିଲେ ତାହା। ଏତିକି ଥିଲା। ସେଥିମଧ୍ୟରୁ ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କିଛି ଅଂଶ ଏଠାରୁ ବାଦ ଦିଆଯାଇଛି। କେତେ ଅଂଶ ବାଦ ଦିଆଯାଇଛି? ଏଇଠାରେ ଯେଉଁ ଥିଲା 5ଟା ଅଂଶ, ସେଇ 5 ଭାଗରୁ ଗୋଟିଏ ଭାଗକୁ ଏଠାରେ ବାହାର କରି ଦିଆଯାଇଛି। 5 ସମାନ ଭାଗରୁ ଏକ ଭାଗକୁ ବାହାର କରି ଦିଆଯାଇଛି। ପ୍ରଥମେ ଥିଲା କେତେ ନା ପୁରାଟା ଥିଲା। ପୁରାଟା ଅର୍ଥ କ'ଣ ନା ପୁରା 5 ସମାନ ଭାଗରୁ 5 ସମାନ ଭାଗ ଥିଲା। ସେଥିରୁ 5 ସମାନ ଭାଗରୁ ଏକ ଭାଗକୁ ବିୟୋଗ କରାଗଲା। ବିୟୋଗ କରାଗଲା ମାନେ ବାହାର କରି ଦିଆଗଲା, ଦୂରେଇ ଦିଆଗଲା, ଅଲଗା କରି ଦିଆଗଲା, ଏସବୁ ଗୋଟିଏ ଅର୍ଥ। ତାହେଲେ ଆଉ ଅବଶିଷ୍ଟ କେତେ ରହିଲା? ଏଠି ଯେଉଁ ହେଇଛି ଆମର 1, 2, 3, 4, 5, 5 ଭାଗ କରାଯାଇଛି। ସେଥିମଧ୍ୟରୁ ଏଠାରେ ଗୋଟିଏ ଭାଗକୁ ବିୟୋଗ କରିଦିଆଗଲା, ଯାହାକି 1 ବିଭକ୍ତ 5 ଅଂଶ, ତାକୁ ବାହାର କରିଦିଆଗଲା। ଆଉ ଅବଶିଷ୍ଟ କେତେ ରହିଲା ନା ଆଉ 1, 2, 3, 4, ଆଉ 4 ସମାନ ଭାଗ ରହିଲା। ଏଇ ଚିତ୍ରରେ ଦେଖିବା, ଏଠାରେ 1, 2, 3, 4 ସମାନ ଭାଗ ଅଛି ଏବଂ ଏଠାରୁ ଗୋଟିଏ ଭାଗ ବାଦ ଦିଆଯାଇଛି। ଜଣାପଡ଼ୁଛି ସ୍ପଷ୍ଟ ଭାବେ। ତାହେଲେ ଏଠାରେ 5 ସମାନ ଭାଗରୁ 5 ସମାନ ଭାଗ ଥିଲା, ଅର୍ଥାତ୍ ପୁରାଟା ଥିଲା। ସେଥିରୁ 5 ସମାନ ଭାଗରୁ ଏକ ଭାଗକୁ ବିୟୋଗ କରି ଦିଆଗଲା। ଆଉ କେତେ ରହିଲା ନା 5 ସମାନ ଭାଗରୁ 4 ଭାଗ ରହିଲା। 5 ସମାନ ଭାଗରୁ 4 ଭାଗ ରହିଲା। ଅନ୍ୟ ଏକ ଉଦାହରଣ ଦେଖିବା। ଏଠାରେ ଗୋଟିଏ ପୁରା ଚାରିକୋଣିଆ ଘରଟା ଅଛି, ତାକୁ କେତେ ଭାଗ କରାହେଇଛି ନା 4 ଭାଗ କରାହେଇଛି। ପ୍ରତ୍ୟେକ ଭାଗକୁ ଆମେ 1 ବିଭକ୍ତ 4, 1 ବିଭକ୍ତ 4 ଦର୍ଶାଇ ପାରିବା। ଏଇ 4 ସମାନ ଭାଗରୁ ବର୍ତ୍ତମାନ ଆମ ପାଖରେ ଅଛି ଏଇ 3 ସମାନ ଭାଗ ଅଛି, ଅର୍ଥାତ୍ 3 ବିଭକ୍ତ 4 ଅଂଶ ଅଛି। ଏଇ ଭାଗଟା ନାହିଁ ଆମ ପାଖରେ, ଅର୍ଥାତ୍ ଗୋଟେ ପୁରା ଅଂଶର 4 ସମାନ ଭାଗରୁ 3 ସମାନ ଭାଗ ଆମ ପାଖରେ ଅଛି। ସେଥିରୁ ପୁଣି ଆଉ ଥରେ ଆମେ ଏକ ଭାଗ ବିୟୋଗ କରିବା। 4 ସମାନ ଭାଗରୁ 3 ଭାଗ ଅଛି, ସେଥିରୁ ପୁଣି ଆଉ ଥରେ ଆମେ ଗୋଟେ ଭାଗ ବାହାର କରିଦେବା। ତାହେଲେ କେତେ ରହିବ ଦେଖିବା। ଥିଲା 3 ଭାଗ, ସେଥିରୁ ଗଲା ଏକ ଭାଗ, ଆଉ ଅବଶିଷ୍ଟ ରହିଲା 2 ଭାଗ, ଅର୍ଥାତ୍ 4 ଭାଗରୁ ଆଉ 2 ଭାଗ ରହିଲା। ଆମ ପାଖରେ 4 ଭାଗରୁ 3 ଭାଗ ଥିଲା, ଯାହାକି 3 ବିଭକ୍ତ 4, ସେଥିରୁ 1 ବିଭକ୍ତ 4 ଅଂଶକୁ ବିୟୋଗ କରି ଦିଆଗଲା, ଅର୍ଥାତ୍ ଥିଲା, ଗଲା ଆଉ ଅବଶିଷ୍ଟ ରହିଲା। 3 ସମାନ ଭାଗରୁ ଏକ ଭାଗ ବିୟୋଗ କରିଦିଆଗଲା, ଆଉ ରହିଲା ଆମ ପାଖରେ 2 ଭାଗ। 4 ସମାନ ଭାଗରୁ 2 ଭାଗ ରହିଲା। ଠିକ୍ ସେଇଭଳି ଅନ୍ୟ ଏକ ଉଦାହରଣ ଦିଆଯାଇଛି ଦେଖ। ଏଠାରେ କ'ଣ ନା ଗୋଟିଏ ପୁରା ଚାରିକୋଣିଆ ଅଂଶକୁ 5 ଭାଗ କରି ଦିଆଯାଇଛି, ସେଥିମଧ୍ୟରୁ ବର୍ତ୍ତମାନ ଆମ ପାଖରେ ଅଛି 4 ବିଭକ୍ତ 5, 4 ବିଭକ୍ତ 5, 1, 2, 3, 4, 5, ମୋଟ 5 ଭାଗ କରାଯାଇଛି। ସେଥିମଧ୍ୟରୁ ଆମ ପାଖରେ ଅଛି ଏବେ 4 ବିଭକ୍ତ 5, 4 ପଞ୍ଚମାଂଶ। 5 ସମାନ ଭାଗରୁ 4 ଭାଗ ବର୍ତ୍ତମାନ ଆମ ପାଖରେ ଅଛି। ପୁଣି ଆମେ ସେଥିରୁ କ'ଣ କଲେ ନା 2 ଭାଗକୁ ବିୟୋଗ କରିଦେଲେ।
4 ଭାଗ ଥିଲା, ସେଥିରୁ 2 ଭାଗ ବିୟୋଗ ହେଲା, ଆଉ ଅବଶିଷ୍ଟ କେତେ ରହିଲା? 4ରୁ ଆମେ ବିୟୋଗ କରିଦେବା, ଯାହାକି 2 ବିଭକ୍ତ 5 ପାଇଲେ। କେତେ ପାଇଲେ ଆମେ? 2 ବିଭକ୍ତ 5। ପୁରାଟା 5 ଭାଗ କରାହେଇଛି, ସେଥିମଧ୍ୟରୁ ଆମ ପାଖରେ ଅଛି ଏଇ 4 ଭାଗ, ଯାହାକୁ କି ଆମେ 4 ବିଭକ୍ତ 5 ଆକାରରେ ଲେଖିଛନ୍ତି। ସେଥିରୁ ପୁଣି 2 ଭାଗ ବିୟୋଗ କରି ଦିଆଗଲା, 2 ଭାଗ ବିୟୋଗ କରି ଦିଆଗଲା। ଆଉ ଆମ ପାଖରେ କେତେ ରହିଲା? ଏଇ 2 ଭାଗ ରହିଲା, ଅର୍ଥାତ୍ 4 ବିୟୋଗ 2 ସମାନ ଚିହ୍ନ 2 ଏବଂ ହରରେ ଅଛି 5, ଅର୍ଥାତ୍ 5 ସମାନ ଭାଗରୁ 2 ଭାଗ ଅଛି। ହେଲେ ଏଠାରେ ଆମେ ଲକ୍ଷ୍ୟ କଲେ 1, 2, 3, ତିନୋଟି ଉଦାହରଣରେ ଆମେ ଦେଖିଲେ ପ୍ରତ୍ୟେକଟିରେ ହର ଗୁଡ଼ିକ ସମାନ ଅଛି, ହର ଗୁଡ଼ିକ ସମାନ ଅଛି, ଯାହାକି ଆମକୁ ବିୟୋଗ କରିବା ପାଇଁ ସହଜ ସାଧ୍ୟ ହେଲା। କେବଳ ଲବ ଗୁଡ଼ିକୁ ବିୟୋଗ କରିଦେଲେ ଆମେ ବିୟୋଗ ଫଳ ଭଗ୍ନାଂଶର ପାଇଗଲେ। ଏଠାରେ 3 ବିଭକ୍ତ 4, 1 ବିଭକ୍ତ 4 ବିୟୋଗ କରାଯାଇଛି, ହରରେ ଉଭୟରେ 4 ଅଛି, ତେଣୁକରି ବିୟୋଗ ଫଳରେ ମଧ୍ୟ ହରରେ 4 ରହିଲା, କେବଳ ଲବ 3ରୁ 1କୁ ବିୟୋଗ କରିକି ଆମେ ପାଇଗଲେ 2। ଏଠାରେ ମଧ୍ୟ ଠିକ୍ ସେଇଭଳି 4 ବିଭକ୍ତ 5, 2 ବିଭକ୍ତ 5ର ବିୟୋଗ ଫଳ, ହରରେ 5 ଅଛି ଉଭୟରେ, ତେଣୁ ବିୟୋଗ ଫଳରେ ଆମେ 5 ରଖିଲେ ଏବଂ ଲବରେ 4ରୁ 2 ବିୟୋଗ କରି ପାଇଗଲେ ଆମେ 2, ଯାହାକି 2 ବିଭକ୍ତ 5। ହେଲେ ଆମେ ଏଠାରେ ଲକ୍ଷ୍ୟ କରିବା, ଗୋଟେ ଜିନିଷ ମନେ ରଖିବା ନା, ଭଗ୍ନାଂଶର ବିୟୋଗ କ୍ରିୟା କରିବା ପାଇଁ ଆମର ହର ଗୁଡ଼ିକ, ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଥିବା ଆବଶ୍ୟକ, ତାହେଲେ ବିୟୋଗ ପ୍ରକ୍ରିୟାଟି ଖୁବ୍ ସହଜରେ ହେଇଯାଏ। ଯଦି ଆମର ହର ଗୁଡ଼ିକ ସମାନ ନଥିବ, ସମାନ ଭାଗ ହୋଇନଥିବ, ତାହେଲେ ଆମକୁ ସମ ହର ବିଶିଷ୍ଟ ଭଗ୍ନାଂଶ କରିବାକୁ ପଡ଼ିବ। ସେଇ ସମ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତାର ବିୟୋଗ ପ୍ରକ୍ରିୟାକୁ ଆମେ ପରବର୍ତ୍ତୀ ଉଦାହରଣରେ ଦେଖିବା। ବର୍ତ୍ତମାନ ସମ ହର ଥିବା ବିଭିନ୍ନ ଭଗ୍ନାଂଶକୁ ନେଇ ବିୟୋଗ ପ୍ରକ୍ରିୟା କିଭଳି ହେଉଛି 142 ପୃଷ୍ଠାର ଅଭ୍ୟାସ କାର୍ଯ୍ୟରେ ଦିଆଯାଇଛି, ଦେଖିବା। 142 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ନମ୍ବର 1କୁ ଆମେ ଲକ୍ଷ୍ୟ କରିବା। ଏଠାରେ ଦିଆଯାଇଛି 7 ବିଭକ୍ତ 9 ବିୟୋଗ 2 ବିଭକ୍ତ 9, ଅର୍ଥାତ୍ 9 ଭାଗରୁ 7 ଭାଗ ଆମ ପାଖରେ ଅଛି, ସେଥିରୁ ପୁଣି ଆଉ ଥରେ 9 ଭାଗରୁ 2 ଭାଗ ବିୟୋଗ କରିବା। ଅର୍ଥାତ୍ ହର ସମାନ ଥିବା ଯୋଗୁଁ ୟା ପୂର୍ବ ଉଦାହରଣରେ ତୁମକୁ ଦର୍ଶାଇଥିଲି ନା ହର ସମାନ ଥିବା ଦରକାର ଭଗ୍ନାଂଶର ବିୟୋଗ ପ୍ରକ୍ରିୟା ପାଇଁ। ତାହେଲେ ଏଠାରେ ହର ସମାନ ଅଛି, ତେଣୁକରି କେବଳ ଲବ ଦୁଇଟିକୁ ବିୟୋଗ ପ୍ରକ୍ରିୟା ଆମେ କରିଦେଲେ ପାଇଯିବା 5 ବିଭକ୍ତ 9। 9 ସମାନ ଭାଗରୁ 7 ଭାଗ ଥିଲା, ସେଥିରୁ 2 ଭାଗ ବିୟୋଗ କରାଗଲା, ଆଉ ରହିଲା 9 ସମାନ ଭାଗରୁ 5 ଭାଗ। ଇଏ ଥିଲା ଆମର ପ୍ରଶ୍ନ। ଠିକ୍ ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ବିଭକ୍ତ 7ରୁ 2 ବିଭକ୍ତ 7କୁ ବିୟୋଗ କରିବା। ହର ଦ୍ୱୟ ସମାନ ଅଛି, ତେଣୁକରି ହରକୁ ଆମେ 7 ସ୍ଥିର ରଖିବା ଏବଂ ଲବଦ୍ୱୟ ଯାହାକି 5 ଭାଗ ଅଛି ସେଥିରୁ 2 ଭାଗ ବିୟୋଗ କରିବା, ପାଇଯିବା ଆମେ 3 ବିଭକ୍ତ 7। ଗ ନମ୍ବର ପ୍ରଶ୍ନ, 8 ବିଭକ୍ତ 5 ବିୟୋଗ 4 ବିଭକ୍ତ 5, ଯାହାକି ହରରେ ସମାନ ଥିବା ଯୋଗୁଁ 5 ରହିଲା ଏବଂ ଲବଦ୍ୱୟର ବିୟୋଗ କରିବାରୁ ପାଇଲେ ଆମେ 4 ବିଭକ୍ତ 5। ଘ ନମ୍ବର ପ୍ରଶ୍ନ, 7 ସମାନ ଭାଗ ଅଛି ଆମ ପାଖରେ 8 ଭାଗରୁ, ସେଥିରୁ 3 ଭାଗକୁ ବିୟୋଗ କରିବା, ଯାହାକି 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 8, ହରରେ 8 ସମାନ ଅଛି ସ୍ଥିର ଏବଂ ଲବରେ ଥିବା 7ରୁ 3କୁ ବିୟୋଗ କଲେ ପାଇଗଲେ ଆମେ 4 ବିଭକ୍ତ 8। ଏଇଭଳି ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକର ବିୟୋଗ ପ୍ରକ୍ରିୟାକୁ ଅତି ସହଜରେ ଆମେ କରିଦେଇପାରିବା। ତାହେଲେ 2 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। 2ର କ ନମ୍ବର ଦେଖିବା। ଏଠାରେ ଦିଆଯାଇଛି 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 3। 3 ସମାନ ଭାଗରୁ 2 ଭାଗ ଅଛି, ସେଥିରୁ ଆମେ 1 ଭାଗକୁ ବାହାର କରିବା, ଅର୍ଥାତ୍ ହର ସମାନ ଥିବା ଯୋଗୁଁ ଲବର ବିୟୋଗ କେବଳ ହେବ, ହରରେ 3 ସ୍ଥିର ରହିଲା, ପାଇଗଲେ ଆମେ 1 ବିଭକ୍ତ 3। ଠିକ୍ ସେଇଭଳି 8 ସମାନ ଭାଗରୁ 7 ଭାଗ ଅଛି, 7 ବିଭକ୍ତ 8 ବିୟୋଗ 4 ବିଭକ୍ତ 8, 7ରୁ 4 ବିୟୋଗ କରିବା, ହରରେ 8 ଉଭୟରେ ସମାନ ଅଛି, ସମହର ବିଶିଷ୍ଟ ଭଗ୍ନାଂଶ ଅଛି ଦୁଇଟା ଯାକ, ତେଣୁ ଆମେ 8କୁ ସ୍ଥିର ରଖିବା, 7ରୁ 4 ବିୟୋଗ କଲେ 3 ବିଭକ୍ତ 8 ପାଇଗଲେ ଆମେ।
ଏବଂ ଗ ନମ୍ବରରେ ଦେଖିବା 8 ବିଭକ୍ତ 9, ଅର୍ଥାତ୍ 9 ସମାନ ଭାଗରୁ 8 ଭାଗ ଅଛି, ସେଥିରୁ ଆମେ 3 ଭାଗକୁ ବିୟୋଗ କରିବା। 8ରୁ 3 ବିୟୋଗ କଲେ ପାଇଗଲେ ଆମେ 5 ବିଭକ୍ତ 9। ବର୍ତ୍ତମାନ ଦେଖିବା 5 ବିଭକ୍ତ 10 ବିୟୋଗ 3 ବିଭକ୍ତ 10। 5ରୁ 3 ବିୟୋଗ କରିବା, ହରରେ 10 ସ୍ଥିର ଅଛି, ପାଇଗଲେ ଆମେ 2 ବିଭକ୍ତ 10। ଇଏ ଥିଲା 2 ନମ୍ବର ପ୍ରଶ୍ନ। ଏବଂ ଆମେ ଯୋଗ ପ୍ରକ୍ରିୟା ଦେଖିଲେ ୟା ପୂର୍ବ ଅଭ୍ୟାସ କାର୍ଯ୍ୟରେ। ଆଜିର ଏହି ଅଭ୍ୟାସ କାର୍ଯ୍ୟରେ ଦୁଇଟି ପ୍ରଶ୍ନ ଦେଖିଲେ ଆମେ ବିୟୋଗ କ୍ରିୟା ଆଧାରିତ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନରେ ଯୋଗ ଏବଂ ବିୟୋଗ ଆଧାରିତ ପ୍ରଶ୍ନ ରହିଛି, ଦେଖିବା ତାର ସମାଧାନ। 3 ନମ୍ବର ଦେଖିବା ଆମେ, ଦିଆଯାଇଛି 4 ବିଭକ୍ତ 9, 3 ବିଭକ୍ତ 9, ମଝିରେ ଗୋଟିଏ ଶୂନ୍ୟ ସ୍ଥାନ ଦିଆଯାଇଛି ଏବଂ ସମାନ ଚିହ୍ନ 7 ବିଭକ୍ତ 9 ଲେଖାଯାଇଛି। ଅର୍ଥାତ୍ ଏହି ଶୂନ୍ୟ ସ୍ଥାନରେ ଆମେ ଯୋଗ ପ୍ରକ୍ରିୟା କରିବା ନା ବିୟୋଗ ପ୍ରକ୍ରିୟା କରିବା? ଆମକୁ ଦିଆଯାଇଛି ଦୁଇଟି ଭଗ୍ନାଂଶ, ଗୋଟେ ହେଲା 4 ବିଭକ୍ତ 9, ଆଉ ଗୋଟେ ହେଲା 3 ବିଭକ୍ତ 9। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ ଯୋଗ ପ୍ରକ୍ରିୟା କଲେ ଆମେ 7 ବିଭକ୍ତ ପାଇବା ନା ବିୟୋଗ ପ୍ରକ୍ରିୟା କଲେ 7 ବିଭକ୍ତ ପାଇବା, ତାହାକୁ ଆମେ ଲକ୍ଷ୍ୟ କରିକି ଏଠାରେ ସଂକେତ ଆମେ ଦେବା। ତାହେଲେ ଦେଖିବା ଉଭୟର ହରରେ 9 ଅଛି, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନାଂଶ ଦ୍ୱୟ। ତାହେଲେ ଆମେ ଲବ ଦେଖିବା, ଏଠାରେ 4 ଅଛି, 3 ଅଛି ଏବଂ ସମାନ ଚିହ୍ନ 7 ଅଛି। 4 ଆଉ 3 ମଧ୍ୟରେ ଆମେ କେଉଁ ପ୍ରକ୍ରିୟା କଲେ 7 ପାଇବା? ହଁ, ନିଶ୍ଚିତ ଯୋଗ ପ୍ରକ୍ରିୟା। ତେଣୁକରି ଏଠାରେ ଆମେ ଯୋଗ ଚିହ୍ନର ସଂକେତ ଦେବା। ଠିକ୍ ସେଇଭଳି ଖ ନମ୍ବରରେ ଦିଆଯାଇଛି 3 ବିଭକ୍ତ 6, 1 ବିଭକ୍ତ 6। 3 ସମାନ ଭାଗ ହେଉଛି 6 ଭାଗରୁ 3 ସମାନ ଭାଗ, 6 ଭାଗରୁ 1 ସମାନ ଭାଗ। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ କେଉଁ ପ୍ରକ୍ରିୟା କଲେ 2 ବିଭକ୍ତ 6 ପାଇବା? 3 ଏବଂ 1 ମଧ୍ୟରେ କେଉଁ ଭଳିଆ ସମ୍ପର୍କ ଆମେ ସ୍ଥାପନା କଲେ ପାଇବା ଆମେ 2? ନିଶ୍ଚିତ ରୂପେ ଆମେ ଜାଣିପାରୁଛନ୍ତି 3ରୁ 1 ବିୟୋଗ କଲେ ପାଇଯିବା ଆମେ 2, ଅର୍ଥାତ୍ 3 ବିଭକ୍ତ 6ରୁ 1 ବିଭକ୍ତ 6କୁ ବିୟୋଗ ପ୍ରକ୍ରିୟା କଲେ ଆମେ ପାଇଯିବା 2 ବିଭକ୍ତ 6। ଏଇ ଯେହେତୁ ଛୋଟିଆ ଛୋଟିଆ ଭଗ୍ନାଂଶର ବିୟୋଗ ଗୁଡ଼ାକ ଅଛି, ଆମେ ସିଧାସଳଖ ଜାଣିପାରୁଛନ୍ତି, ନଚେତ୍ ପାର୍ଶ୍ୱ ପରିବର୍ତ୍ତନ କରି ତାହାର ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟାକୁ ଆମେ ନିର୍ଣ୍ଣୟ କରିବାକୁ ଆବଶ୍ୟକ ପଡ଼ିଥାନ୍ତା। ବର୍ତ୍ତମାନ ଏଠାରେ ଆମେ ସିଧାସଳଖ ଜାଣିପାରୁଛନ୍ତି, ତେଣୁ ଉତ୍ତର ମଧ୍ୟ ସିଧାସଳଖ ଲେଖିବା। 4 ବିଭକ୍ତ 5, 1 ବିଭକ୍ତ 5 ଦିଆହେଇଛି 3 ବିଭକ୍ତ 5, ହର ସମାନ ଅଛି, ଇଏ ଆମେ ଜାଣିଦେଲେ। ତାପରେ ଲବ ଦୁଇଟା ଭିତରେ ସମ୍ପର୍କ କ'ଣ ଦେଖିବା। ଏଠାରେ 4 ଆଉ 1 ଭିତରେ କେଉଁ ଭଳିଆ ସମ୍ପର୍କ ସ୍ଥାପନା କଲେ ଆମେ 3 ପାଇବା ନା ବିୟୋଗ ପ୍ରକ୍ରିୟା? କେଉଁ ପ୍ରକ୍ରିୟା କରିବା ଆମେ ଏଠାରେ ନା ବିୟୋଗ ପ୍ରକ୍ରିୟା। ଏବଂ ଘ ନମ୍ବରରେ ଦେଖିବା 7 ବିଭକ୍ତ 9, 1 ବିଭକ୍ତ 9 ଏବଂ 8 ବିଭକ୍ତ 9, ସମ ହର ଅଛି, ପ୍ରତ୍ୟେକର ହରରେ 9 ଅଛି। ଲବରେ ଏଠାରେ 7 ଅଛି, ଏଠାରେ 1 ଅଛି। 7 ଆଉ 1କୁ ଆମେ ନିଶ୍ଚିତ ରୂପେ ଯୋଗ କଲେ 8 ପାଇବା, ତେଣୁକରି ଏଠାରେ ଯୋଗ ପ୍ରକ୍ରିୟାର ସଂକେତ ଦର୍ଶାଇବା। ତାହେଲେ ଉ ନମ୍ବରରେ ଦେଖିବା 4 ବିଭକ୍ତ 8, 1 ବିଭକ୍ତ 8 ଏବଂ 5 ବିଭକ୍ତ 8, ହର ପ୍ରତ୍ୟେକର ସମାନ ଅଛି ମାନେ 8 ଅଛି। ତାହେଲେ 4 ଆଉ 1 ଭିତରେ କେଉଁ ଭଳିଆ ପ୍ରକ୍ରିୟା କରିବା ଦ୍ୱାରା ଆମେ 5 ପାଇବା? ବିୟୋଗ ପ୍ରକ୍ରିୟା ନା ଯୋଗ ପ୍ରକ୍ରିୟା? ନିଶ୍ଚିତ ରୂପେ ଯୋଗ ପ୍ରକ୍ରିୟା। ତେଣୁକରି 4 ବିଭକ୍ତ 8 ମିଶାଣ 1 ବିଭକ୍ତ 8, ଯାହାକି ପାଇଗଲେ ଆମେ 5 ବିଭକ୍ତ 8। ଠିକ୍ ସେଇଭଳି 3 ନମ୍ବରର 6 ନମ୍ବରଟା ଦେଖିବା, 1 ବିଭକ୍ତ 10, 1 ବିଭକ୍ତ 10, 2 ବିଭକ୍ତ 10, ଅର୍ଥାତ୍ 10 ଭାଗରୁ ଭାଗେ ଅଛି, ସେଥିରେ 10 ଭାଗରୁ ଆଉ ଏକ ଭାଗ ମିଶାଇବା, ଯଦ୍ୱାରା କି ପାଇଯିବା ଆମେ 10 ଭାଗରୁ 2 ଭାଗ। ଏଠାରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ମଧ୍ୟରୁ ଯୋଗ ପ୍ରକ୍ରିୟାର ସଂକେତଟିକୁ ଏଠାରେ ଆମେ ଦର୍ଶାଇବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ ଦେଖିବା। ଭଗ୍ନାଂଶର ଯୋଗ ଓ ବିୟୋଗ ମିଶ୍ରିତ କ୍ରିୟା ଏଠାରେ ଆମେ 4 ନମ୍ବର ପ୍ରଶ୍ନରେ ଦେଖିବା। ଦିଆଯାଇଛି 1 ବିଭକ୍ତ 5 ମିଶାଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5, ବା ଯୋଗ ଏବଂ ବିୟୋଗର ମିଶ୍ରିତ କ୍ରିୟା ଦିଆଯାଇଛି। ହେଲେ କିନ୍ତୁ ଆମେ ଦେଖିଲେ ଯେ ହର ପ୍ରତ୍ୟେକଟିରେ ସମାନ ଅଛି, ତେଣୁକରି ହରକୁ ଆମେ ସ୍ଥିର ରଖିବା। ଆଉ କିଏ ରହିଲା? ଲବ। ଲବ କ'ଣ ନା 1 ଯୋଗ 3 ବିୟୋଗ 2। 1ରେ 3 ମିଶାଇଲେ ଆମେ ଜାଣିଛନ୍ତି 4, ସେଥିରୁ 2 ବିୟୋଗ କଲେ ପାଇଯିବା ଆମେ ଆଉ 2। ଅର୍ଥାତ୍ ଏଇ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟାର ମିଶ୍ରିତ ଫଳ ବା ମୂଲ୍ୟ ହେଉଛି ଏଠାରେ 2 ବିଭକ୍ତ 5। ବୁଝିପାରିଲ?
ତା ପରବର୍ତ୍ତୀ ପ୍ରଶ୍ନ ଠିକ୍ ସେଇଭଳି ଦେଖିବା। ହର 9 ଅଛି ପ୍ରତ୍ୟେକର ସମାନ, ତେଣୁକରି ସମହର ପାଇଁ ହରକୁ ଆମେ ସ୍ଥିର ରଖିଦେବା। ଆଉ ରହିଲା ଲବ ଗୁଡ଼ିକର କାର୍ଯ୍ୟ, ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟାର ମିଶ୍ରିତ କ୍ରିୟା କରିବା। ତାହେଲେ 1 ମିଶାଣ 7 ଫେଡ଼ାଣ 4, 1 ଯୋଗ 7 ବିୟୋଗ 4, ମିଶାଣ ଏବଂ ଫେଡ଼ାଣ ଏ ଦୁଇଟି ପ୍ରକ୍ରିୟା ଏଠାରେ କରିବା। 1 ଏବଂ 7କୁ ମିଶାଇବା ଆମେ, 7 1 8, ବା 1ରେ 7 ମିଶାଇଲେ 8, ସେଥିରୁ 4 ବିୟୋଗ କରିବା। 8ରୁ 4 ବିୟୋଗ କଲେ ପାଇଯିବା ଆମେ 4 ବିଭକ୍ତ 9। ଆମେ ଚତୁର୍ଥ ଶ୍ରେଣୀ ପଢ଼ିଲେଣି, 4 ଅଙ୍କ ବିଶିଷ୍ଟ ସଂଖ୍ୟାର ସମସ୍ତ ପରିଚୟ ସରିଛି ଆମର। ଏଇ ଛୋଟିଆ ଛୋଟିଆ ଯୋଗ ବିୟୋଗ ପ୍ରକ୍ରିୟା ଗୁଡ଼ିକୁ ଆମେ ସିଧାସଳଖ ମୌଖିକ ଭାବେ ମଧ୍ୟ କରିଦେଇପାରିବା। ତାହେଲେ ଦେଖିବା ଏଠାରେ ଗ ନମ୍ବର 1 ବ୍ୟକ୍ତ 7, 4 ବ୍ୟକ୍ତ 7 ଆଉ 1 ବ୍ୟକ୍ତ 7। ଏଠାରେ ଆମେ ସିଧାସଳଖ ଯଦି ପକାଇ ଦେଇପାରିବା ହେବ ଉତ୍ତର କ'ଣ ନା 1 ବ୍ୟକ୍ତ 7ଟାକୁ 4 ବ୍ୟକ୍ତ 7 ସହିତ ମିଶାଇଛି, ଏଠି ପୁଣି ଆଉଥରେ 1 ବ୍ୟକ୍ତ 7କୁ ବିୟୋଗ କରାହେଇଛି। ତା ଅର୍ଥ ଉତ୍ତର ଯଦି ଆମେ ଦେଖିବା ସିଧାସଳଖ 4 ବିଭକ୍ତ 7 ପାଇଯିବା। ଯଦି ପ୍ରକ୍ରିୟା କରିବା ତାହେଲେ କିଭଳି ଦେଖିବା, 1 ମିଶାଣ 4 ଫେଡ଼ାଣ 1 ବିୟୋଗ 7, 4 1 5, 5ର 1 ଗଲେ ପୁଣି 4। ଆମେ ଗୋଟିଏ ସଂଖ୍ୟାରେ 1 ମିଶାଇବା, 1 ବିୟୋଗ କରିବା, ତାର ଅର୍ଥ ମୂଳ ସଂଖ୍ୟାଟି ପାଇଯିବା 4 ବିଭକ୍ତ 7। ଠିକ୍ ସେଇଭଳି ଏଠାରେ ଦିଆଯାଇଛି 3 ମିଶାଣ 2 ଫେଡ଼ାଣ 5 ବିଭକ୍ତ 8, ଅର୍ଥାତ୍ 3 ଭାଗରୁ 8 ଭାଗରୁ 3 ଭାଗ ଥିଲା, 8 ଭାଗରୁ 2 ଭାଗ ମିଶାଇଲେ 5 ଭାଗ ହେଇଗଲା, ପୁଣି ଆଉଥରେ 5 ଭାଗ ଫେଳିଦେଲେ, ଆଉ କ'ଣ ରହିଲା? ଆଉ ରହିଲା ବର୍ତ୍ତମାନ କିଛି ନାହିଁ, ଅର୍ଥାତ୍ 0 ରହିଲା। 0 ବିଭକ୍ତ 8 ଲେଖିବା ଯାହା, କେବଳ 0 ଲେଖିଦେବା ମଧ୍ୟ ତାହା, ଯାହା ଥିଲା ତାହା ଗଲା। ବିୟୋଗ ପ୍ରକ୍ରିୟାରେ ଥିଲା ଗଲା ରହିଲା, ଏବଂ ଯୋଗ ପ୍ରକ୍ରିୟାରେ କିଛି ଅଛି ସେଥିରେ ଆଉ କିଛି ମିଶିଲା, ମୋଟ ହେଲା ନା ନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। 143 ପୃଷ୍ଠାରେ ଥିବା 5 ନମ୍ବର ପ୍ରଶ୍ନକୁ ଦେଖିବା। ରମେଶ ବାବୁ ତାଙ୍କ ବଗିଚାରେ ଲଗାଯାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଏବଂ ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ହେଲେ ରମେଶ ବାବୁଙ୍କର ବାଡ଼ରେ କଦଳୀ ଗଛ ଲାଗିଛି, ପୁରା ବାଡ଼ ସାରା କଦଳୀ ଗଛ ଲାଗିଛି। ଦୁଇ ପ୍ରକାର କଦଳୀ ଗଛ ଲାଗିଛି, ଗୋଟେ ପାଚିଲା କଦଳୀ ଆଉ ଗୋଟେ ଅଛି କଞ୍ଚା କଦଳୀ। କଞ୍ଚା କଦଳୀ ଯାହାକି ଆମେ ତରକାରୀ କରି ଖାଉଛନ୍ତି। ସେଥିମଧ୍ୟରୁ ଏଠାରେ ଦିଆଯାଇଛି ରମେଶ ବାବୁଙ୍କ ବାଡ଼ରେ ଥିବା ତରକାରୀ କଦଳୀ, ଯେଉଁଟାକି ଆମେ ସାଧାରଣତଃ କଞ୍ଚା କଦଳୀ କହୁଛନ୍ତି। ତରକାରୀ କଦଳୀ ଗଛ ସଂଖ୍ୟା ହେଉଛି 3 ବିଭକ୍ତ 10 ଅଂଶ, ଅର୍ଥାତ୍ ପୁରା ବାଡ଼ଟା ଯାହା ଲାଗିଛି କଦଳୀ ଗଛ ତାର 10 ଭାଗରୁ 3 ଭାଗ ଅଂଶ ତରକାରୀ କଦଳୀ ଗଛ ହେଲେ ଆଉ କେତେ ଭାଗ ଅଂଶ ରହିଲା? ଏମିତିରେ ମୌଖିକରେ ଆମେ ସିଧାସଳଖ ଜାଣିପାରୁଛନ୍ତି। ଯଦି ପୁରାଟାକୁ 1 ଧରି ନେବା, କଦଳୀ ବାଡ଼ ତାଙ୍କ ବାଡ଼ଟା ପୁରା ହେଉଛି 1 ଭାଗ, ତାର ଅର୍ଥ ତାକୁ ଯଦି ଆମେ 10 ଭାଗ କରିବା ତାହେଲେ 10 ବିଭକ୍ତ 10, ମୋଟ 10 ଭାଗରୁ 10 ଭାଗ କହିଲେ ପୁରା, ସେଥିରୁ 3 ବିଭକ୍ତ 10 ଅଂଶ ଲାଗିଛି ତରକାରୀ କଦଳୀ। ବର୍ତ୍ତମାନ ବିୟୋଗ କରିବା, ଆଉ ଅବଶିଷ୍ଟ କେତେ ଦେଖିବା ଆମେ। 10ରୁ 3 ବିୟୋଗ କଲେ ପାଇଯିବା 7 ବିଭକ୍ତ 10 ଅଂଶ, ଅର୍ଥାତ୍ ପୁରା ବାଡ଼ଟା କଦଳୀ ଗଛ ଲାଗିଛି, ସେଥିମଧ୍ୟରୁ ତାକୁ 10 ଭାଗ କଲେ 3 ଭାଗ ହେଉଛି ତରକାରୀ କଦଳୀ ଗଛ, ଆଉ ଯେଉଁ 7 ଭାଗ ରହିଲା ସେଇ 7 ଭାଗ ହେଉଛି ପାଚିଲା କଦଳୀ ଗଛ। 7 ଭାଗ ମାନେ 10 ସମାନ ଭାଗରୁ 7 ଭାଗ, 7 ବିଭକ୍ତ 10 ଅଂଶ ହେଉଛି ପାଚିଲା କଦଳୀ ଗଛ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶ କଳା ରଙ୍ଗ, 2 ବିଭକ୍ତ 7 ଅଂଶ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶ ହଳଦିଆ ରଙ୍ଗ ଦିଆଯାଇଛି। ତାହେଲେ ତା ପରବର୍ତ୍ତୀ ପ୍ରଶ୍ନ କିଛି ରହିଛି, ସେଗୁଡ଼ାକୁ ଆମେ ଦେଖିବା। କ'ଣ କ'ଣ ଏଠାରେ ଦର୍ଶାଯାଇଛି? କଳା ରଙ୍ଗ 1 ବିଭକ୍ତ 7 ଅଂଶ, ନାଲି ରଙ୍ଗ 2 ବିଭକ୍ତ 7 ଅଂଶ, ଏବଂ ହଳଦିଆ ରଙ୍ଗ 4 ବିଭକ୍ତ 7 ଅଂଶ। ହେଲେ ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି ସବୁଯାକୁ ମିଶାଇଦେବା। 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7 ମିଶାଣ 4 ବିଭକ୍ତ 7। ତା ଅର୍ଥ 1 ମିଶାଣ 2 ମିଶାଣ 4, ଯାହାକି ପାଇଗଲେ ଆମେ 7, ଅର୍ଥାତ୍ 7 ଭାଗରୁ 7 ଭାଗ ପୁରା ଖମ୍ବଟାକୁ ଦିଆଯାଇଅଛି। 7 ଭାଗରୁ 7 ଭାଗ, ଅର୍ଥାତ୍ ପୁରା ଖମ୍ବଟିକୁ ରଙ୍ଗ ଦିଆଯାଇଛି। କିଛି କିଛି ଅଂଶ କଳା, ନାଲି ଏବଂ ହଳଦିଆ ରଙ୍ଗ ଆକାରରେ ରଙ୍ଗୀନ କରାଯାଇଛି। ସେଥିମଧ୍ୟରୁ ମୋଟ ରଙ୍ଗ ଦିଆଯାଇଥିବା ଅଂଶ ହେଲା ପୁରା ଅଂଶ। ତାହେଲେ କେଉଁ ରଙ୍ଗ ସର୍ବାଧିକ ଅଂଶ ଅଟେ? ଏଇ ତିନିଟା ଭିତରେ ଅଧିକ ଅଂଶ ହେଉଛି ପୁରା ଖମ୍ବଟିକୁ 7 ଭାଗ କରାହେଇଛି। ସେଇ 7 ଭାଗରୁ 4 ଭାଗକୁ ହଳଦିଆ ରଙ୍ଗ ଦିଆହେଇଛି। ଇଏ ହେଉଛି ସବୁଠାରୁ ଅଧିକ ଅଂଶ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ସର୍ବନିମ୍ନ ଅଟେ? ଏଇ ଯେଉଁ କଳା ରଙ୍ଗ ଦିଆଯାଇଛି, ଏଇ ଅଂଶଟି ହେଉଛି ସର୍ବନିମ୍ନ ଅଂଶ, ଯାହାକି କଳା ରଙ୍ଗ ଦିଆଯାଇଅଛି। ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶ ନାଲି ରଙ୍ଗ ଦିଆଯାଇଛି? ହଳଦିଆ ଦିଆଯାଇଛି 4 ବିଭକ୍ତ 7, ନାଲି ରଙ୍ଗ ଦିଆଯାଇଛି 2 ବିଭକ୍ତ 7। ଇଏ ଅଧିକ ଅଂଶ ଦିଆହେଇଛି, ଇଏ କମ୍ ଅଂଶ ଦିଆହେଇଛି। କେତେ କମ୍ ଦିଆହେଇଛି ବିୟୋଗ ପ୍ରକ୍ରିୟା କଲେ ଜାଣିବା। ତାହେଲେ ଏଠାରେ ଦେଖିବା ଆମେ 4 ବିୟୋଗ 2 ପାଇଗଲେ ଆମେ 2 ବିଭକ୍ତ 7 ଅଂଶ। ପୁରା ଖମ୍ବଟିକୁ 7 ଭାଗ କରିକି ରଙ୍ଗ ଦିଆଯାଇଛି। ସେଇ ରଙ୍ଗ ଦିଆଯାଇଥିବା ଅଂଶ ଭିତରେ କଳା ରଙ୍ଗ, ନାଲି ରଙ୍ଗ ଓ ହଳଦିଆ ରଙ୍ଗ ରହିଛି। ସବୁଠାରୁ ଅଧିକ ଅଂଶ ହଳଦିଆ ରଙ୍ଗକୁ ରଙ୍ଗ ଦିଆଯାଇଛି। ସବୁଠାରୁ କମ୍ ଅଂଶ ଏକ ଭାଗକୁ, 7 ସମାନ ଭାଗରୁ ଏକ ଭାଗକୁ କଳା ରଙ୍ଗ ଦିଆଯାଇଛି ଏବଂ ନାଲି ରଙ୍ଗକୁ ଦିଆଯାଇଥିବା 2 ବିଭକ୍ତ 7 ଅଂଶଟି ହଳଦିଆ ରଙ୍ଗଠାରୁ କେତେ କମ୍? ହଳଦିଆ ରଙ୍ଗରୁ ନାଲି ରଙ୍ଗକୁ ବିୟୋଗ କରିଦେଲେ ପାଇଗଲେ 2 ବିଭକ୍ତ 7 ଅଂଶ। ଏଇଭଳି ଭାବରେ 142 ଏବଂ 143 ପୃଷ୍ଠାରେ ଭଗ୍ନାଂଶର ବିୟୋଗ ଏବଂ ଯୋଗ ବିୟୋଗ ମିଶ୍ରିତ ପ୍ରକ୍ରିୟାର କିଛି ପ୍ରଶ୍ନ ଦିଆଯାଇଥିଲା, ତାର ସମାଧାନ ଆଜି ଆମେ ଏହି କାଳାଂଶରେ ଦେଖିଲେ। ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ଆରମ୍ଭ କରିବା।